ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛନ୍ତି ଦିବଂଗତ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଯେଉଁଠି ତାଙ୍କ ଝିଅ ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି। ମନମୋହନଙ୍କ ତିନି ଝିଅ ଥିବାବେଳେ ତାଙ୍କ ବଡ଼ ଝିଅ ଉପିନ୍ଦର ସିଂ ତାଙ୍କୁ ମୁଖାଗ୍ନି ଦେଇଥିବା ଜଣାପଡ଼ିଛି। ତେବେ ଶିଖ ଧର୍ମ ଅନୁସାରେ ଏହି ଅନ୍ତିମ ସଂସ୍କାର ଶେଷ ହୋଇଥିବା ବେଳେ ଚିତା ସାମ୍ନାରେ ଛିଡ଼ା ହୋଇଥିଲେ ମନମୋହନ ସିଂଙ୍କ ସ୍ତ୍ରୀ ଏବଂ ଝିଅ ଦମନ ସିଂ, ଯାହାଙ୍କୁ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ ବୁଝାଉଥିବାର ଦେଖିବାକୁ ମିଳିଛି। ତେବେ ଶିଖ ଧର୍ମରେ ଅନ୍ତିମ ସଂସ୍କାର ହିନ୍ଦୁ ଧର୍ମ ସହିତ କିଛି ମାତ୍ରାରେ ସମାନ ଥାଏ। ହିନ୍ଦୁ ଧର୍ମରେ ଯେପରି ମୃତଦେହକୁ ପୋଡ଼ି ଦିଆଯାଏ, ସେହିଭଳି ଶିଖ ଧର୍ମରେ ମଧ୍ୟ ମୃତ ଶରୀରକୁ ଅନ୍ତିମ ସଂସ୍କାର କରାଯାଇଥାଏ। ତେବେ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ମୃତଦେହକୁ ଯିବାକୁ ଦିଆଯାଇନଥାଏ, କିନ୍ତୁ ଶିଖ ଧର୍ମରେ ମହିଳାମାନେ ଅନ୍ତିମ ସଂସ୍କାରରେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ଯେତେବେଳେ ଶିଖ ଧର୍ମରେ କାହାର ମୃତ୍ୟୁ ହୁଏ, ତାଙ୍କୁ ଅନ୍ତିମ ସଂସ୍କାର ସ୍ଥାନକୁ ନେବା ପୂର୍ବରୁ ତାଙ୍କ ଶରୀରକୁ ସ୍ନାନ କରାଯାଇଥାଏ। ମୃତ ଶରୀରର ଅନ୍ତିମ ସଂସ୍କାର ପରେ ଶିଖ ଧର୍ମରେ ଆଗାମୀ 10 ଦିନ ପାଇଁ ବିଭିନ୍ନ ପ୍ରକାର ରୀତିନୀତି ମଧ୍ୟ କରାଯାଏ। ଆଉ ଏହି କ୍ରମରେ ଆଜି ଅନ୍ତିମ ସଂସ୍କାରରେ ମଧ୍ୟ ଉପସ୍ଥିତ ଥିଲେ ସ୍ତ୍ରୀ ଓ ତିନି ଝିଅ। ତେବେ ପୂର୍ଣ୍ଣ ସେନା ସମ୍ମାନ ସହ ଏହି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ଥଳସେନା, ବାୟୁସେନା ଓ ନୌସେନା ତରଫରୁ ମନମୋହନ ସିଂଙ୍କୁ ସଲାମି ଦିଆଯାଇଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅମିତ ଶାହା, ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ ବହୁ ବଡ଼ ବଡ଼ ନେତାମାନେ ଏଥିରେ ଯୋଗ ଦେଇଥିଲେ। ସକାଳୁ ମନମୋହନଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ କଂଗ୍ରେସ ମୁଖ୍ୟାଳୟକୁ ନିଆଯିବା ସହ ସେଠାରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହାପରେ ଶୋଭାଯାତ୍ରାରେ ନିଗମବୋଧ ଘାଟକୁ ପାର୍ଥିବ ଶରୀର ନିଆଯାଇଥିଲା, ଯେଉଁଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।